ମହାନଦୀର ମଧ୍ୟ ଭାଗରେ ଥିବା ବାବା ସିଂହନାଥଙ୍କ ଐତିହାସିକ ବାଲିମକର ମହୋତ୍ସବ କୋଭିଡ଼ କଟକଣା ମଧ୍ୟରେ ପାଳିତ। କଟକ ଜିଲ୍ଲା ବଡମ୍ବା ବ୍ଲକ ଗୋପୀନାଥପୁର ବାଲୁକା ଶଯ୍ୟାର ମଧ୍ୟ ଭାଗରେ ପ୍ରସିଦ୍ଧ ଶୈବପୀଠ ବାବା ସିଂହନାଥଙ୍କ ଐତିହାସିକ ବାଲିମକର ମହୋତ୍ସବ କୋଭିଡ଼ କଟକଣା ଭିତରେ ପାଳନ କରାଯାଇଛି। ମହୋତ୍ସବକୁ ପ୍ରତିବର୍ଷ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ହଜାର ହଜାର ଭକ୍ତଙ୍କ ସମାଗମ ହୋଇଥାଏ। ଚଳିତ ବର୍ଷ ଏହି ଐତିହାସିକ ବାଲିମକର ମହୋତ୍ସବ ପାଇଁ ସରକାର ତରଫରୁ ନୂତନ ଗାଇଡ଼ ଅନୁସାରେ କୌଣସି ଦୋକାନ, ବଜାର, ସାଂସ୍କୃତିକ କାର୍ଯ୍ୟକ୍ରମ ନ ହେବା ପାଇଁ ବାରଣ କରାଯାଇଥିବାରୁ ବିଶେଷ ଜନସମାଗମ ଦେଖିବାକୁ ମିଳିନଥିଲା। ଲୋକମାନେ ସୁଚାରୁ ରୂପେ ବାବାଙ୍କ ଦର୍ଶନ ଲାଗି ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇଥିଲା। ଆଜି ହରପାର୍ବତୀଙ୍କୁ ସ୍ୱର୍ଣ୍ଣ ଅଳଙ୍କାର ଭୂଷଣରେ ସଜେଇ ହୋଇ ଭକ୍ତଙ୍କୁ ଦର୍ଶନ ଦେଇଥିଲେ। ମନ୍ଦିର ଚୂଡ଼ାରେ ନୂତନ ପତାକା ସ୍ଥାପନ କରାଯାଇଥିଲା। ଜନସମାଗମକୁ ଦୃଷ୍ଟିରେ ରଖି ୧ ପ୍ଲାଟୁନ ପୋଲିସ ଏବଂ ଦମକଳ ବାହିନୀକୁ ନିୟୋଜିତ କରାଯାଇଥିଲା। ବଡ଼ମ୍ବାରୁ ଶାନ୍ତନୁ ମହାପାତ୍ରଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।